ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ମକା ସହିତ କ'ଣ ମିଶାଇ ଖାଇଲେ ମଣିଷର ହାଡ଼ ମଜବୁତ ହୋଇଥାଏ? ଅପସନ୍ ଏ ପାନମଧୁରୀ, ବି ତେଲ, ସି ଦହି, ଡି କଞ୍ଚା କ୍ଷୀର। ଏହାର ସଠିକ୍ ଉତ୍ତରଟି ଡି କଞ୍ଚା କ୍ଷୀର। ମକା ସହିତ କଞ୍ଚା କ୍ଷୀର ମିଶାଇ ଖାଇଲେ ମଣିଷର ହାଡ଼ ମଜବୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ କେଉଁ ଫଳ ଖାଇଲେ ପେଟ ସଫା ରହିଥାଏ? ଅପସନ୍ ଏ ସେଓ, ବି ଆମ୍ବ, ସି କଦଳୀ, ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ଏ ସେଓ। ଖରାଦିନେ ସେଓ ଫଳ ଖାଇଲେ ପେଟ ସଫା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ଥକା ଅନୁଭବ ହେବା କେଉଁ ରୋଗର ଲକ୍ଷଣ ଅଟେ? ଅପସନ୍ ଏ ହାର୍ଟ ରୋଗ, ବି ହଇଜା, ସି ଡାଇବେଟିସ୍, ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ସି ଡାଇବେଟିସ୍। ବାରମ୍ବାର ଥକା ଅନୁଭବ ହେବା ଡାଇବେଟିସ୍ ରୋଗର ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଭଲ ହୋଇଯାଏ? ଅପସନ୍ ଏ ନିମ୍ବ, ବି ଅମୃତଭଣ୍ଡା, ସି ପିଜୁଳି, ଡି କମଳା। ସଠିକ୍ ଉତ୍ତରଟି ବି ଅମୃତଭଣ୍ଡା। ଅମୃତଭଣ୍ଡା ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜୁନ୍ 12, ବି ମାର୍ଚ୍ଚ 22, ସି ଜାନୁଆରୀ 14, ଡି ଜୁଲାଇ 1। ସଠିକ୍ ଉତ୍ତରଟି ଡି ଜୁଲାଇ 1। ଉତ୍କଳ ଦିବସ ଜୁଲାଇ 1 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନାମ ଓଡ଼ିଶାରୁ ଓଡ଼ିଶା କେବେ ହୋଇଥିଲା? ଅପସନ୍ ଏ 2009, ବି 2010, ସି 2012, ଡି 2015। ସଠିକ୍ ଉତ୍ତରଟି ସି 2012। ଓଡ଼ିଶାର ନାମ ଓଡ଼ିଶାରୁ ଓଡ଼ିଶା 2012 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ଘର ତିଆରି କାମରେ ଲଗାଇବା ଉଚିତ ନୁହେଁ? ଅପସନ୍ ଏ ପିପଳ, ବି ଶାଗୁଆନ, ସି ବର, ଡି ନିମ୍ବ। ଏହାର ସଠିକ୍ ଉତ୍ତରଟି ଏ ପିପଳ। ପିପଳ ଗଛର କାଠ ଘର ତିଆରି କାମରେ ଲଗାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଅପସନ୍ ଏ ଓଡ଼ିଶା, ବି ମଧ୍ୟପ୍ରଦେଶ, ସି ଉତ୍ତରପ୍ରଦେଶ, ଡି ଗୁଜୁରାଟ। ସଠିକ୍ ଉତ୍ତରଟି ସି ଉତ୍ତରପ୍ରଦେଶ। ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ତରପ୍ରଦେଶ ରାଜ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଘର ସାମ୍ନାରେ ନଡ଼ିଆ ଗଛ ଥିଲେ ଘରକୁ କେଉଁ ଠାକୁରାଣୀ ଆସିଥାନ୍ତି? ଅପସନ୍ ଏ ଲକ୍ଷ୍ମୀ, ବି ସରସ୍ୱତୀ, ସି ଦୁର୍ଗା, ଡି ପାର୍ବତୀ। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଏ ଲକ୍ଷ୍ମୀ। ଘର ସାମ୍ନାରେ ନଡ଼ିଆ ଗଛ ଥିଲେ ଘରକୁ ଲକ୍ଷ୍ମୀ ଠାକୁରାଣୀ ଆସିଥାନ୍ତି। ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଭାରତରେ ମୋଟ କେତୋଟି ସ୍କୁଲ ଅଛି? ଅପସନ୍ ଏ 12 ଲକ୍ଷ, ବି 15 ଲକ୍ଷ, ସି 20 ଲକ୍ଷ, ଡି 25 ଲକ୍ଷ। ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ କରନ୍ତୁ।